ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ, ବିଧାୟକ ବାବୁ ସିଂ ହେଉଛନ୍ତି ମୋର ଜଣେ ବନ୍ଧୁ। ଆଗରୁ ମଧ୍ୟ ଆମେ ବିଜୁ ଜନତା ଦଳରେ ସାଙ୍ଗ ହେଇକି କାମ କରୁଥିଲୁ ଏବଂ ସେ ବ୍ୟକ୍ତିଗତ ଭାବରେ ତାଙ୍କର ଗୋଟେ ଆମର ମଠ ଅଛି, ସେ ମଠରେ ଗୋଟେ ପ୍ରସାଦ ସେବନ ପାଇଁ ତାଙ୍କ ଜନ୍ମଦିନ ଅବସରରେ ନିମନ୍ତ୍ରଣ କରିଥିଲେ। ସେଠି ଆମେ ଯାଇକି ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ସେ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲୁ। ତେଣୁ ଆକୁ ରାଜନୈତିକ ରଙ୍ଗ ଦେବା ଉଚିତ ନୁହେଁ। ବିଭିନ୍ନ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ହେଉଛି, ମୁଁ ବିଜେପିରେ ମିଶିଯିବି, ଏଭଳି ଯେଉଁ ଚର୍ଚ୍ଚା ହେଉଛି, ମୁଁ ତାକୁ ଖଣ୍ଡନ କରୁଛି ଏବଂ ଏ ଗୋଟେ ବ୍ୟକ୍ତିଗତ କାର୍ଯ୍ୟକ୍ରମ, ମୁଁ ସେ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯୋଗଦାନ ଦେଇଛି।
ଆଜ୍ଞା, ଆପଣ ବିଜେଡି ଦଳର ବିଧାୟକ ହେଇ ବିଜେପି ଦଳର ବିଧାୟକଙ୍କୁ ଶୁଭେଚ୍ଛା ଜଣାଇବାକୁ ଯିବା, ଏଇଟା ଗୋଟେ କେମିତି ଲାଗୁନି?
ମୁଁ ସେଇ କଥା ଆପଣମାନଙ୍କୁ କହିଲି, ମୋର ଗୋଟେ ଦଳ ମତ ନିର୍ବିଶେଷରେ ମୁଁ ଗୋଟେ ବ୍ୟକ୍ତିଗତ ସମ୍ପର୍କ ସମସ୍ତଙ୍କ ସହିତ ମୋର ରହିଥାଏ। ତେଣୁ ଇଏ ଗୋଟେ ବ୍ୟକ୍ତିଗତ କାର୍ଯ୍ୟକ୍ରମ, ଇଏ କୌଣସି ଦଳୀୟ କାର୍ଯ୍ୟକ୍ରମ ନୁହେଁ। ତେଣୁ ଏ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯେହେତୁ ସେ ମୋତେ ନିମନ୍ତ୍ରଣ କରିଥିଲେ, ତେଣୁ ମୁଁ ଯାଇକି ପହଞ୍ଚିଥିଲି ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇଥିଲୁ। ଭିତ୍ତିହୀନ କଥା। ମୁଁ ଦଳର ନିର୍ଦ୍ଦେଶରେ ବାହାରେ ଅନ୍ୟ ନିର୍ବାଚନ ମଣ୍ଡଳୀରେ କାମ କରୁଥିଲି। ପ୍ରାୟ 3 ମାସ, ଇଲେକ୍ସନର 3 ମାସ ପୂର୍ବରୁ ମୁଁ ସେଠି କାମ କରୁଥିଲି ଏବଂ ଇଲେକ୍ସନ ପୂର୍ବଦିନ ରାତିରେ ମୁଁ ଭୁବନେଶ୍ୱରରେ ପହଞ୍ଚିଲି। ତେଣୁ ଏଠି ବାବୁ ସିଂଙ୍କ ଜିତିବା ପଛରେ ମୋର କୌଣସି ଭୂମିକା ନାହିଁ।